ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ। ଆସନ୍ତାକାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାକୁ ଥିବାବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ସୁକିନ୍ଦା କଂଗ୍ରେସ ବିଧାୟକ ପ୍ରାର୍ଥୀ ଶରତ ରାଉତ। ନିରଞ୍ଜନ ଦଳୀୟ ପ୍ରାର୍ଥୀଙ୍କୁ ହତାଶ କରିଛନ୍ତି ବୋଲି ଶରତ ଅଭିଯୋଗ କରିଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ବିଶ୍ୱାସ ଭଙ୍ଗ କରିଛନ୍ତି। ତାଙ୍କରି ଯୋଗୁଁ ଦଳ ଭିତରେ ଅସ୍ୱାଭାବିକତା ଦେଖାଦେଇଥିଲା। ଆମେ ନିରାଶ ଓ ଦୁର୍ବଳ ଅନୁଭବ କଲୁ। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଅଭାବ ଓ ନେତୃତ୍ୱ ଅଭାବ ରହିଲା ବୋଲି ସେ ଅଭିଯୋଗ କରିଛନ୍ତି।
ଟିକଟ ଦେବାଠୁ ଆରମ୍ଭ କରିକି, ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ଏବଂ କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୋଲା ହେବ, ସେଥିପାଇଁ ଆନ୍ତରିକତାର ବହୁତ ଅଭାବ ରହିଲା। ମୁଁ ଜଣେ କଂଗ୍ରେସ ପ୍ରାର୍ଥୀ ଥିଲି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରତିଦ୍ୱନ୍ଦିତା କରିଥିଲି ଏବଂ ମୁଁ ଅତି ଛେଉଣ୍ଡ ଭଳିଆ ଆମେ ପ୍ରତିଦ୍ୱନ୍ଦିତା କଲୁ, ଯେମିତି ଆମର ମା ବାପା କେହି ନାହାନ୍ତି। କେହି ଆମ ସମ୍ପର୍କରେ ପଚାରିକି ବୁଝିଲେ ନାହିଁ ଯେ ତୁମର ସେଠି ଅବସ୍ଥା କ'ଣ, କେମିତି ତୁମେ ଲଢ଼େଇ କରୁଛ, କ'ଣ ତୁମର ସ୍ଥିତି ଏବଂ ସ୍ଥିତିରେ କେମିତି ଉନ୍ନତି ହୋଇପାରିବ, ସେ ବିଷୟରେ ଦଳ ତରଫରୁ କୌଣସି ପ୍ରକାର ସହାୟତା ଦିଆଗଲା ନାହିଁ।